ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବଢ଼ିବାରେ ଲାଗିଛି ନିର୍ବାଚନୀ ତାତି। ବିଜେଡି ପକ୍ଷରୁ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ମାତ୍ର ବିଜେପି କି କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। ତଥାପି ରାଜନୈତିକ ଦଳ ଭିତରେ ଗୋଟେ ଜୋରଦାର ବୟାନବାଜି ଚାଲିଛି। ବିଜେଡି ପକ୍ଷରୁ ଗତ ଯାହାକି ଗଡ଼କୁ ବଜାୟ ରଖିବା ପାଇଁ ବଳ କଷୁଛନ୍ତି ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ। ବିଜେଡି ବହୁମତ ସହିତ ବିଜୟ ହାସଲ କରିବ ବୋଲି ସେ ଦାବି କରିଛନ୍ତି। ସେପଟେ ବିଜେପି କହୁଛି, ବିଜେପି ମାରିବ ବାଜି। ଦୁର୍ନୀତି, ଭ୍ରଷ୍ଟାଚାର ଓ ନବ ଦାସ ହତ୍ୟା ମାମଲାକୁ ପ୍ରସଙ୍ଗ କରି ବିଜେଡିକୁ ଘେରିବ ବୋଲି ଯୋଜନା ରଖିଛି ବିଜେପି। ଏହାରି ଭିତରେ ଦୀପାଳି ଦାସ ବିଭିନ୍ନ ସ୍ଥାନ ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି। ମହିଳା କାର୍ଡ ସହିତ ଅନୁକମ୍ପା ଭୋଟ ହାତେଇ ଝାରସୁଗୁଡ଼ାରେ ବିଜେଡି ବାଜି ମାରିବ ବୋଲି ଦଳ ଯୋଜନା ରଖିଛି। ସେପଟେ ଝାରସୁଗୁଡ଼ାରେ ସକ୍ରିୟ ଥିବା ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରାଯିବା ନେଇ ବି ଚର୍ଚ୍ଚା ହେଉଛି। ନାଁ ଘୋଷଣା ନ ହୋଇଥିଲେ ବି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି ବରିଷ୍ଠ ବିଜେପି ନେତା। ତେବେ ଯେଉଁଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ରାଜନୈତିକ ପ୍ରତିଯୋଗିତା ସେଠି ଦେଖିବାକୁ ମିଳିଛି। ଯଦିଓ ବିଜୁ ଜନତା ଦଳ ବା ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିଛି, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ଏବଂ ଦୀପାଳି ଦାସଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ମିଶୁଥିବା, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ବି ପଛରେ ନାହିଁ ବା ବିଜେପି ବି ପଛରେ ନାହିଁ। ବାଜି ମାରିବ ବିଜେପି ବୋଲି ଏଭଳି ଦାବି ସେମାନେ ରଖୁଛନ୍ତି। ନେତା ମଧ୍ୟ ସେଠାରେ ସକ୍ରିୟ ଅଛନ୍ତି। ଯେମିତି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ଯଦିଓ ବିଜେପି ନାଁ ଘୋଷଣା କରିନି, କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଯାଇକି ନେତା ମଧ୍ୟ କାମ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ତ ଏଇସବୁ ଦୃଶ୍ୟରୁ ଗୋଟିଏ ବର୍ତ୍ତମାନ ସମୟରେ ଯାହା ଦୃଶ୍ୟ ବୟାନ କରୁଛି, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଦେଖନ୍ତୁ, କେମିତି ରାବଣ ନବମୀରେ ମଧ୍ୟ ଦୀପାଳିଙ୍କୁ ଦେଖିବାକୁ ମିଳିଥିଲା। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେଉଁଠି ଛୋଟମୋଟ କାମ ହେଉଛି ବିଭିନ୍ନ ସ୍ଥାନ, କେଉଁଠି ମାନେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି ବା କେଉଁଠି ବିଭିନ୍ନ କାମ ହେଉଛି, ସେଠି ଦୀପାଳି ଯାଇକି ଯୋଗ ଦେଉଛନ୍ତି। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ତାଙ୍କର ଗୋଟିଏ ପ୍ରକାର ମାନେ ଯଦିଓ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇନି, କିନ୍ତୁ ସେମାନେ ମଧ୍ୟ ଯାଇକି ମାନେ ତୃଣମୂଳ ସ୍ତରରେ ତାଙ୍କର ଗୋଟିଏ ପ୍ରକାର କାମ ଆରମ୍ଭ କଲେଣି ବା କହିବାକୁ ଗଲେ ଗୋଟେ ପ୍ରଚାର ସଦୃଶ୍ୟ ଚାଲିଛି। କିନ୍ତୁ ଏସବୁ ବର୍ତ୍ତମାନ ସମୟରେ ଆମ ସହିତ ଟଙ୍କଧର ତ୍ରିପାଠୀ ଯିଏକି ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହ ଅଧିକ ଆଲୋଚନା କରିବା। ତାଙ୍କୁ ଆମେ ଗ୍ରାଉଣ୍ଡରେ ମଧ୍ୟ ଦେଖୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଆମେ ଯଦିଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ନାଁ ଘୋଷଣା ହେଇନି ଝାରସୁଗୁଡ଼ା ପାଇଁ, କିନ୍ତୁ ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ମଧ୍ୟ ଦେଖୁଛୁ ଯେ ଆପଣ ଫିଲ୍ଡକୁ ଯାଉଛନ୍ତି ବା ମଇଦାନକୁ ଓହ୍ଲେଇଲେଣି ଏବଂ ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତ କ'ଣ ଚିତ୍ର ବୟାନ କରୁଛି ବର୍ତ୍ତମାନ ସମୟରେ ଏହା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ଷ ସାରା 365 ଦିନ 24x7 ଲୋକଙ୍କ ସାଙ୍ଗରେ, ଲୋକଙ୍କର ସମସ୍ୟା ସହିତ, ଲୋକଙ୍କର ସମସ୍ୟା ସମାଧାନ କରିବା ଦିଗରେ ଏବଂ ଲୋକଙ୍କର ସମସ୍ୟାକୁ ନେଇ ଲଢେଇ କରିବା ଦିଗରେ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଲୋକଙ୍କ ସାଙ୍ଗରେ ଥାଏ। ଏଟା ଅନ୍ୟ କୋଉ ଦଳ ହେଉଥିବ, ଯୋଉମାନେ ନିର୍ବାଚନ ଆସିଲେ, ପ୍ରାର୍ଥୀ ଆସିଲେ ସେମାନେ ମଇଦାନକୁ ଆସନ୍ତି, ଲୋକଙ୍କ ପାଖକୁ ଯାଆନ୍ତି। ଆମେ ବର୍ଷ ସାରା ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଖକୁ ଯାଉଥାଉ। ଦ୍ୱିତୀୟ କଥା, ନିର୍ବାଚନ କଥା ଯୋଉ କଥା କହିଲେ,
ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ କାମ କରୁଛନ୍ତି, କିନ୍ତୁ ଦଳ ଏଯାଏ କାହିଁକି ନାଁ ଘୋଷଣା କରିନାହାନ୍ତି ପ୍ରାର୍ଥୀ? ବିଜୁ ଜନତା ଦଳ ବା ବିଜେଡି ଅଲରେଡି ନାଁ ଘୋଷଣା କରିସାରିଲେଣି, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ବିଜେପି କାହାକୁ ପ୍ରାର୍ଥୀ କରିବେ। ଆପଣଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଛି, ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ହଉଛି ଗୋଟେ ବ୍ୟକ୍ତି କେନ୍ଦ୍ରିକ ଦଳ ଏବଂ କାହିଁକି ପ୍ରାର୍ଥୀ ଘୋଷଣା କଲେ ତାହା ବି ଗୋଟେ ପ୍ରଶ୍ନବାଚୀ। କାରଣ ଆପଣ ମାନଙ୍କର ମାଧ୍ୟମରେ ଆମେ ଜାଣିବା ପାଇଁ ପାଇଲୁ, ଯୋଉଦିନ ସେ ପ୍ରାର୍ଥୀ ଘୋଷଣା କଲେ ତା ପୂର୍ବ ଦିନ ବିଜୁ ଜନତା ଦଳର କିଛି ପୁରୁଖା ନେତା କର୍ମୀ ନିଜକୁ ବିଧାୟକ ପ୍ରାର୍ଥୀ ପାଇଁ ଯୋଗ୍ୟ ଭାବିକି ଟିକେଟ ପାଇଁ ଆପ୍ଲାଏ କରିଥିଲେ। ଧାମନଗରର ପୁନରାବୃତ୍ତି ନ ହଉ, ଦଳ ଭିତରେ ବିଭାଗ, ଦଳ ଭାଙ୍ଗି ନ ଯାଉ, ତାକୁ ନେଇକି ତରବରିଆ ଭାବରେ ବିଜୁ ଜନତା ଦଳ ଟିକେଟ ଘୋଷଣା କଲା। ଭାରତୀୟ ଜନତା ପାର୍ଟି ହଉଛି ଗୋଟେ ଗଣତାନ୍ତ୍ରିକ ପାର୍ଟି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ
କିନ୍ତୁ ଆପଣଙ୍କୁ ଲାଗୁନି ଆପଣ ପଛରେ ପଡିଯିବେ ବୋଲି? କାରଣ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଦେଲେ, ଲୋକଙ୍କ ମାଇଣ୍ଡରେ ରହିଲା ଯେ ନାଇଁ, ଝାରସୁଗୁଡ଼ା ଉପନିର୍ବାଚନ ଯୋଉ ବାଇ ଇଲେକ୍ସନ ହବ ସେଥିରେ ବିଜେଡିର ପ୍ରାର୍ଥୀ ଘୋଷଣା ସରିଲାଣି। ଆପଣମାନେ ଯାଉଛନ୍ତି, ଗ୍ରାଉଣ୍ଡରେ କାମ କରୁଛନ୍ତି, କିନ୍ତୁ ତାଙ୍କର ବିଜେପିରୁ ନେତା କିଏ ଛିଡ଼ା ହେବେ ଝାରସୁଗୁଡ଼ାରେ, ଲୋକ ତ ସେଟା ଏଯାଏ ଜାଣନ୍ତି ନା। ଡେରି ହେଲେ ଆପଣଙ୍କୁ ଲାଗୁନି ଆପଣ ଲସ୍ରେ ରହିବେ?
ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି, ଗୋଟେ ପଦ୍ଧତିରେ ଚାଲେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜୁଏଲ ଓରାମଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସି ଏଠି କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ, ସାମାଜିକ କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ, ଝାରସୁଗୁଡ଼ା ଜନସାଧାରଣଙ୍କ ସାଙ୍ଗରେ ଆଲୋଚନା କରିକି ଯାଇଛନ୍ତି। ଏ ରିପୋର୍ଟ ଦିଲ୍ଲୀ ଦେଇଛନ୍ତି। ଦିଲ୍ଲୀରୁ ପାର୍ଲାମେଣ୍ଟାରୀ ବୋର୍ଡ ଠିକ ସମୟରେ ଘୋଷଣା କରିବ। 13
କିନ୍ତୁ ପଦ୍ଧତିଟା ଟିକେ ବିଳମ୍ବ ହଉନି ଟଙ୍କଧର ବାବୁ?
କୌଣସି ବିଳମ୍ବ ନାହିଁ, କୌଣସି ବିଳମ୍ବ ନାହିଁ। 13 ତାରିଖରୁ ନାମାଙ୍କନ ହବ, ତେଣୁ କୌଣସି ବିଳମ୍ବ ନାହିଁ। ବିଜୁ ଜନତା ଦଳ ତରବରିଆ ଭାବରେ ତାଙ୍କର ପାର୍ଟି ଭାଙ୍ଗି ନ ଯାଉ, ତାଙ୍କର ଦଳ ଭାଙ୍ଗି ନ ଯାଉ, ପୁଣି ଧାମନଗର ହେଇ ନ ଯାଉ, ସେଇ ଆଶଙ୍କାରେ ସେମାନେ ତରବରିଆ ଭାବରେ ଟିକେଟ ଘୋଷଣା କରିଛନ୍ତି।
ବିଜେପି କହୁଛି ବାଜି ମାରିବ, କିନ୍ତୁ ଗୋଟେ ଜିନିଷ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଯୋଉ ଧାମନଗରର ଉଦାହରଣ ଦେଉଛନ୍ତି, ଧାମନଗରରେ ମଧ୍ୟ ସିମ୍ପତି ଭୋଟ କଥା ଆସିଲା। ଆପଣ ମଧ୍ୟ ବାଇ ଇଲେକ୍ସନ କଥା ଦେଖନ୍ତୁ, ବାଇ ଇଲେକ୍ସନ ଯୋଉ ଯୋଉ ଜାଗାରେ ହେଇଛି ସେ ସେ ଜାଗାରେ ବିଜୁ ଜନତା ଦଳ ବାଜି ମାରିଛି, ଅର୍ଥାତ୍ ସିମ୍ପତି ଭୋଟ କଥା କୋଉଠି ନା କୋଉଠି ଆସୁଛି। ତ ଝାରସୁଗୁଡ଼ାକୁ ନେଇକି ଆପଣମାନେ କେମିତି ଏତେ ମାନେ କନଫିଡେନ୍ସ ଅଛନ୍ତି ଯେ ମାନେ ବିଜେପି ହିଁ ବାଜି ମାରିବ ବୋଲି, ଏତେ ଦମ୍ଭୋକ୍ତି କେମିତି?
ଦେଖନ୍ତୁ, ଝାରସୁଗୁଡ଼ାର ନିର୍ବାଚନ ଆଉ କୌଣସି ଦଳ ଭିତରେ ସୀମିତ ନାହିଁ। ଏଠି ଲୋକ ମନ ବନେଇ ସାରିଛନ୍ତି। ଏଠି ଓଡ଼ିଶାର 23 ବର୍ଷର ସରକାର ଯିଏକି ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛି ବନାମ ଝାରସୁଗୁଡ଼ାର ସାଧାରଣ ଲୋକ। ଏଠି 23 ବର୍ଷର ଝାରସୁଗୁଡ଼ା ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରିଥିବା ସରକାର ବନାମ ଝାରସୁଗୁଡ଼ାର ସାଧାରଣ ଲୋକଙ୍କ ଭିତରେ ଲଢେଇ ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏଠି ଝାରସୁଗୁଡ଼ାର ସାଧାରଣ ଲୋକ ମଇଦାନରେ ଓହ୍ଲେଇବେ। ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି ଏବଂ ଲୋକ ଭାରତୀୟ ଜନତା ପାର୍ଟି
ସେ ବିଶ୍ୱାସ ଆପଣଙ୍କର ଯୋଉ ରହିଛି ଯେ ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟି ଅଛି, ତା ତ ଭୋଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ଜିନିଷ ରହିଛି, ଆପଣମାନେ ପ୍ରସଙ୍ଗ କରିବାକୁ ଯାଉଛନ୍ତି ଦୁର୍ନୀତି, ଭ୍ରଷ୍ଟାଚାର ଓ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ, କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ସେଇ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଦୀପାଳି ଦାସ ଯିଏ ପ୍ରାର୍ଥୀ ହେଇଛନ୍ତି, ତ ଆପଣମାନେ ସେଇଟାକୁ ହିଁ ପ୍ରସଙ୍ଗ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଆମେ ତ ପ୍ରସଙ୍ଗ କଣ କରିବୁ, ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ପ୍ରସଙ୍ଗ ଆମର କିଛି ନାହିଁ। ଯୋଉଟା ସାଧାରଣ ଲୋକଙ୍କର ପ୍ରସଙ୍ଗ ସେଟା ଆମର ପ୍ରସଙ୍ଗ। 23 ବର୍ଷ ଶାସନରେ ଯଦି ସବୁଠୁ ବେଶୀ ଅନ୍ୟାୟ ବିଜୁ ଜନତା ଦଳର ସରକାର କୋଉଠି କରିଛି, ସେଟା ହଉଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲା ପ୍ରତି ଯେତିକି ଅନ୍ୟାୟ ହେଇଛି, ଆଜି ଓଡ଼ିଶାର ରାଜସ୍ୱରେ ସବୁଠୁ ବଡ ଯୋଗଦାନ ଝାରସୁଗୁଡ଼ାର ଜିଲ୍ଲାର ଅଛି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପ୍ରତି ସବୁଠୁ ବେଶୀ ଅନ୍ୟାୟ ହେଇଛି। ଆଜି ବି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। ଆଜି ଶିଳ୍ପାୟନର ସହର ଝାରସୁଗୁଡ଼ାରେ ସ୍ଥାନୀୟ ଯୁବକକୁ ରୋଜଗାର ନାହିଁ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି, ଦିନ ଦ୍ୱିପହରେ ଝାରସୁଗୁଡ଼ାରେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା ହଉଛି, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ। ଦିନ ଦ୍ୱିପହରେ 15 ବର୍ଷର ଗୋଟେ ବାଳକକୁ କିଡନାପ ହଉଛି, ଅପହରଣ ହଉଛି ଏବଂ ନୃଶଂସ ଭାବରେ ତାର ହତ୍ୟା ହଉଛି, ପୋଲିସ ଚାହିଁକି ବସିଛି।
କିନ୍ତୁ ଟଙ୍କଧର ବାବୁ, ଏସବୁ ଭିତରେ ଶୁଣନ୍ତୁ, ଜନତା ଜନାର୍ଦ୍ଦନ ହଉଛନ୍ତି ସବୁଠୁ ବଡ। ସେମାନେ ବର୍ତ୍ତମାନ ଆଖି ସାମ୍ନାରେ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ଆସୁଛନ୍ତି, ସେମାନେ ଗ୍ରାଉଣ୍ଡରେ ପ୍ରସ୍ତୁତି କରୁଛନ୍ତି, ତାଙ୍କର ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇସାରିଲେଣି, ସେମାନେ ଜି ଜାନ୍ ଲଗେଇ କାମ କରୁଛନ୍ତି। କିନ୍ତୁ ଆପଣଙ୍କର ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଇନି, ଆପଣମାନେ ଯାଉଛନ୍ତି, କିନ୍ତୁ ତାଙ୍କ ପ୍ରାର୍ଥୀ କିଏ ସେଇଟାକୁ ଲୋକମାନେ ତ ଅପେକ୍ଷା କରିବେ। କାରଣ ଗୋଟେ ଦଳ ସ୍ପଷ୍ଟ କରିଦେଲେଣି, ଆଗୁଆ ପୁଣି ସେ ଘୋଷଣା କରୁଛନ୍ତି। ସବୁବେଳେ ଆପଣମାନେ ଆଗୁଆ ଘୋଷଣା କରନ୍ତି, ଏଥର ସେମାନେ ଆଗୁଆ ଘୋଷଣା କରୁଛନ୍ତି। ତ କଥା ଆସୁଛି କି ବର୍ତ୍ତମାନ ସମୟରେ ତ କେତେ ଶୀଘ୍ର ନାଁ ଘୋଷଣା ହେବ, ଆଉ ଆପଣମାନଙ୍କର ବର୍ତ୍ତମାନ ସମୟରେ ପ୍ରଚାର କେମିତି ଚାଲିଛି? କାରଣ ବିଜୁ ଜନତା ଦଳର ଜୋରସୋରରେ ସେଠି ସେମାନେ ପ୍ରୟାସ ଜାରି ରଖିଛନ୍ତି, ସେଟା ବି ଆପଣ ଫିଲ୍ଡ ମାନେ ଦେଖୁଥିବେ ମଇଦାନରେ।
ଦେଖନ୍ତୁ, ଆମେ ବି ତାଙ୍କୁ ଦେଖୁଛୁ, ସେମାନେ ବି ଆମକୁ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି, ମୁଁ ମୂଳରୁ ଆପଣଙ୍କୁ କହିଲି, ଲୋକଙ୍କ ସାଙ୍ଗରେ ଆମେ 365 ଦିନ 24 ଘଣ୍ଟା 24x7 ଅଛୁ ଲୋକଙ୍କ ସାଙ୍ଗରେ ଏବଂ ଲୋକ ଆମ ସାଙ୍ଗରେ ଅଛନ୍ତି। ଲୋକେ ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ଲଢିବେ, ଲୋକେ ବିଜୁ ଜନତା ଦଳର ଅନ୍ୟାୟ ବିରୁଦ୍ଧରେ ନିର୍ବାଚନ ଲଢିବେ, ଲୋକେ ବିଜୁ ଜନତା ଦଳର ଅତ୍ୟାଚାର ବିରୁଦ୍ଧରେ, ଝାରସୁଗୁଡ଼ା ପ୍ରତି ଅନ୍ୟାୟ ହେଇଥିବା ବିରୁଦ୍ଧରେ ଲୋକେ ନିର୍ବାଚନ ଲଢିବେ।
ଗୋଟେ ଜିନିଷ ରହିଛି, 2024ରେ ନିର୍ବାଚନ ରହିଛି ଟଙ୍କଧର ବାବୁ, ତ ବର୍ତ୍ତମାନ ଏଇ ଉପନିର୍ବାଚନ ନିହାତି ଭାବରେ ଗୋଟେ ସେମିଫାଇନାଲ ଆପଣଙ୍କ ପାଇଁ ହେବ କି? ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଶାରଦା ନାୟକ, ଯାହାଙ୍କୁ ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ନାୟକ, ଗୋଟିଏ ପଟେ ଆପଣମାନେ ଆଗୁଆ ପ୍ରାର୍ଥୀ ଘୋଷଣା କଲା ବିଜେଡି ଏବଂ ବର୍ତ୍ତମାନ ସମୟରେ ଆପଣମାନେ ଜି ଜାନ୍ ଲଗେଇ ଦେଇଛନ୍ତି ଯେ କେମିତି ଦଳ ସେଠି ଗଡ଼ ବଜାୟ ରଖିବ, ବାଜି ମାରିବ, କିନ୍ତୁ ଆଉ ଗୋଟିଏ ପଟେ ବିଜେପି କହୁଛି ଯେ ବିଜେପି ବାଜି ମାରିବ। ତ କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଆପଣଙ୍କର ଝାରସୁଗୁଡ଼ାରେ ଆମେ ବାଜିମାତ କରିବୁ ନାହିଁ। ଝାରସୁଗୁଡ଼ାରେ ଅନ୍ୟ ରାଜନୈତିକ ଦଳମାନେ ତାଙ୍କର ଅମାନତ ରଖିପାରିବେ କି ମୋର ସନ୍ଦେହ। କାରଣ ଝାରସୁଗୁଡ଼ାବାସୀ ଯଦି ଝାରସୁଗୁଡ଼ା ଜିଲ୍ଲାକୁ ଝାରସୁଗୁଡ଼ାବାସୀକୁ ଯଦି କିଏ ପରିଚୟ ଦେଇଛି, ସିଏ ହଉଛି ବିଜୁ ଜନତା ଦଳର ପ୍ରତିଷ୍ଠାତା, ଆମର ସମସ୍ତଙ୍କର ସମ୍ମାନୀୟ ବିଜୁ ବାବୁଙ୍କ ସମୟରେ ଝାରସୁଗୁଡ଼ାକୁ ଜିଲ୍ଲାର ମାନ୍ୟତା ଦିଆଯାଇ ଏକ ପରିଚୟ ଦିଆଯାଇଥିଲା। ଏ କଥା ଝାରସୁଗୁଡ଼ାବାସୀ ଜାଣନ୍ତି।
ଯଦି ଆପଣ ଇତିହାସ ପୃଷ୍ଠାକୁ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଝାରସୁଗୁଡ଼ାର ଅବସ୍ଥା କଣ ଥିଲା, ଆଜି ଝାରସୁଗୁଡ଼ାର ଅବସ୍ଥା କଣ ଅଛି। ସେଇ ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ ଅନ୍ୟ ରାଜନୈତିକ ଦଳର ଲୋକମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ତାପରେ ବି ମଧ୍ୟ ଯେ ସ୍ୱାଧୀନତାର ଆପଣ ଯଦି ହିସାବ କରିବେ, 47 ମସିହା ଏବଂ 2000 ମସିହା, 53 ବର୍ଷର ଝାରସୁଗୁଡ଼ା ଏବଂ
ଆପଣଙ୍କ କହିବା କଥା ଝାରସୁଗୁଡ଼ାର ଅନେକ ବିକାଶ ହେଇଛି, କିନ୍ତୁ ଏସବୁ ଭିତରେ ଆପଣଙ୍କ ମୁଦ୍ଦା କଣ ରହିବ? ଯେମିତିକି ବିଜେପିର ମୁଦ୍ଦା ରହିବ ଦୁର୍ନୀତି, ଭ୍ରଷ୍ଟାଚାର, ନବ ଦାସଙ୍କ ହତ୍ୟା ପ୍ରସଙ୍ଗ। ଆପଣ କଣ ମୁଦ୍ଦା ରଖିବେ?
ବିଜୁ ଜନତା ଦଳର ଏକମାତ୍ର ଏଜେଣ୍ଡା ହଉଛି ବିକାଶ ଏବଂ ବିକାଶ ଏବଂ ବିକାଶ। ବିଜୁ ଜନତା ଦଳ ନିର୍ବାଚନ ଲଢିଲା ବେଳେ ଭୋଟ ରାଜନୀତି କରେ ନାହିଁ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛି। ଏଇଥିପାଇଁ ବିଜୁ ଜନତା ଦଳ ଭୋଟ ରାଜନୀତି କରେ ନାହିଁ। ଏବଂ ଆପଣଙ୍କର ଆଜି ଯୋଉ ବିକାଶର ଫର୍ଦ୍ଦ ଲେଖା ହେଇଛି ଝାରସୁଗୁଡ଼ାରେ, ସିଏ ଆପଣ ପ୍ରତ୍ୟେକ କ୍ଷେତ୍ରକୁ ଯାଆନ୍ତୁ, ଶିଳ୍ପ କ୍ଷେତ୍ରକୁ ଯାଆନ୍ତୁ, ଗମନାଗମନ କ୍ଷେତ୍ରକୁ ଯାଆନ୍ତୁ, ଯାହା କିଛି ଆପଣଙ୍କର 53 ବର୍ଷ ବନାମ 22 ବର୍ଷ, ସେଥିରେ ପ୍ରତ୍ୟେକ ପ୍ରଗତିର ପଛରେ ବିଜୁ ଜନତା ଦଳ ନାଁ ଲିପିବଦ୍ଧ ହେଇଛି। ଏକଥା ଝାରସୁଗୁଡ଼ାବାସୀ ଜାଣିଛନ୍ତି। ଆଗାମୀ ମେ 10ରେ ତାକୁ ବ୍ୟାଲେଟ ମାଧ୍ୟମରେ ଆପଣଙ୍କର ସାରା ଭାରତକୁ ଗୋଟେ ମେସେଜ ଦବ, ସାରା ଭାରତ ବର୍ଷକୁ ଗୋଟେ ମେସେଜ ଦବ ଆଗାମୀ ଦିନରେ ଝାରସୁଗୁଡ଼ା ଇଲେକ୍ସନ। ଇଏ ପ୍ରତିଶ୍ରୁତି ଆପଣମାନଙ୍କୁ ମୁଁ ଦଉଛି।
ମୁଁ ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ନାୟକ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣ ଯେମିତି କହିଲେ ଯେ ଅମାନତ ହରେଇବେ ବିରୋଧୀ ଦଳ, ଗୋଟେ ଏଭଳି ଦମ୍ଭୋକ୍ତି ଆପଣ ଦେଖେଇଛନ୍ତି, କିନ୍ତୁ କଥା ହେଉଛି କି ସିମ୍ପାଥି ଭୋଟ କଥା ବି ଆସୁଛି, ମହିଳା କାର୍ଡ କଥା ବି ଆପଣଙ୍କ ପାଇଁ ଆସୁଛି। ତ ଏଇ ଦୁଇଟି ମାନେ କହିପାରିବା ଯେ ସିମ୍ପାଥି ଭୋଟ ଆଉ ଯୋଉ ମହିଳା କାର୍ଡ କଥା ଆସୁଛି, ତାକୁ ନେଇ ଆପଣ କ'ଣ କହିବେ ଏବଂ ଏତେ ଦମ୍ଭୋକ୍ତି କେମିତି ଯେ ମାନେ ବିରୋଧୀ ଅମାନତ ହରେଇବେ?
ନାଇଁ, କଥା ହଉଛି କଣ କି ଆପଣ ମହିଳା କାର୍ଡ ଦେଖନ୍ତୁ, ଆଜି ଭାରତ ବର୍ଷର ସବୁ ରାଜନୈତିକ ଦଳ ମାନେ ମହିଳା କଥା କୁହନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି ଏକମାତ୍ର ନେତା ଭାରତ ବର୍ଷରେ ଯିଏ ହଉଛନ୍ତି ଆପଣଙ୍କ ମହିଳା ମାନଙ୍କ ବିକାଶ ପାଇଁ ବ୍ରାଣ୍ଡ ଆମ୍ବାସଡର। ଆଜି ଜଣେ ମହିଳାକୁ ଟିକେଟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିଛନ୍ତି ଯେ ମହିଳାମାନଙ୍କ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଚିନ୍ତିତ ଏବଂ ଡେଫିନେଟଲି ମହିଳା ସମାଜ ଏବଂ ଝାରସୁଗୁଡ଼ାବାସୀ ଆକୁ ହୃଦୟଙ୍ଗମ କରିଛନ୍ତି। ତେଣୁ ଡେଫିନେଟଲି ନିହାତି ଭାବରେ ମହିଳାଙ୍କୁ ଟିକେଟ ଦେଇଥିବାରୁ ମୁଁ ତ ବ୍ୟକ୍ତିଗତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ଗୋଟେ ମହିଳାକୁ ଆଜି ଟିକେଟ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ ଆପଣଙ୍କର ଝାରସୁଗୁଡ଼ା ବୋଲି ଅଞ୍ଚଳରେ।
ଆଜ୍ଞା, ନିହାତି ଭାବରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି ଝାରସୁଗୁଡ଼ାରେ ଏବଂ ଆଉ ଗୋଟିଏ ପଟେ ସିମ୍ପାଥି ଭୋଟ କଥା ମଧ୍ୟ ଆସୁଛି ଶ୍ରୀଯୁକ୍ତ ନାୟକ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଦେଖନ୍ତୁ, ବିଜେପି କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଇଛନ୍ତି ଏବଂ ଆପଣମାନେ ଗ୍ରାଉଣ୍ଡରେ ଯାଇ ବର୍ତ୍ତମାନ କାମ ଆରମ୍ଭ କରିଦେଲେଣି। ତ କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେମିତି ବିକାଶ ହେଇଛି, ଆଉ କ'ଣ ବିକାଶର ଆବଶ୍ୟକତା ରହିଛି ଆପଣମାନେ ଅନୁଭବ କରୁଛନ୍ତି? କାରଣ ବିରୋଧୀଙ୍କ କହିବା କଥା ଝାରସୁଗୁଡ଼ାର ବିକାଶ ହେଇନି, ଆପଣ କହୁଛନ୍ତି ବିକାଶ ହେଇଛି।
ଦେଖନ୍ତୁ, ଆମେ ନବୀନ ପଟ୍ଟନାୟକଙ୍କର ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ସିଏ। ଆମେ ଯେତେବେଳେ ବିଭିନ୍ନ ଅଞ୍ଚଳକୁ ଦାୟିତ୍ୱ ଦିଆଯାଏ, ପର୍ଯ୍ୟବେକ୍ଷକ ହିସାବରେ ହଉ ବା କାର୍ଯ୍ୟକର୍ତ୍ତା ହିସାବରେ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ପ୍ରଚାର ଅପେକ୍ଷା ବେଶୀ ଗୁରୁତ୍ୱ ଦେଇଥାନ୍ତି ଅବଜର୍ଭର ମାନଙ୍କୁ, ଯୋଉମାନଙ୍କୁ ପଠେଇଥାନ୍ତି ଯେ ସରକାରୀ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ କତିରେ ପହଞ୍ଚି ପାରିଛି ଏବଂ ଲୋକଙ୍କର ସମସ୍ୟା ଆଉ କଣ ରହିଛି ଏବଂ ତାକୁ ମଧ୍ୟ ନିର୍ବାଚନ ପରେ ତାକୁ ତଦାରଖ କରନ୍ତି। ଏବଂ ଆମେ ଯେତେବେଳେ ବିଭିନ୍ନ ଜାଗାକୁ ଦାୟିତ୍ୱ ନେଇକି ଯାଇଛୁ, ଆମେ ଅତ୍ୟନ୍ତ ଗର୍ବିତ ଅନୁଭବ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ହେଉଛନ୍ତି ଏକ ଡିଫରେଣ୍ଟ କ୍ୟାରେକ୍ଟର ମୁଖ୍ୟମନ୍ତ୍ରୀ। କୋଉ ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ନିର୍ବାଚନ ଇସ୍ତାହାରରେ ଦେଇଥିବା ସମସ୍ତ ଯୋଉ ଏଜେଣ୍ଡାକୁ ପ୍ରଥମ କ୍ୟାବିନେଟ ମିଟିଂରେ ଆଣିକି ତାକୁ କାର୍ଯ୍ୟକାରୀ କରନ୍ତି? ଇଏ ଏକ ସ୍ୱତନ୍ତ୍ର ନିଦର୍ଶନ। ଯଦି ଆପଣଙ୍କର କୌଣସି ସାଧାରଣ ନିର୍ବାଚନରେ ଦେଶ ରାଜ୍ୟବାସୀଙ୍କୁ ଦେଇଥିବା ନିର୍ବାଚନ ଇସ୍ତାହାରକୁ ପ୍ରଥମ କ୍ୟାବିନେଟ ମିଟିଂରେ ଆଣି ତାକୁ କାର୍ଯ୍ୟକାରୀ କରିବାଟା ଇଏ ହଉଛି ଗୋଟେ ଇତିହାସ, ମାନେ ଗଣତନ୍ତ୍ର ଇତିହାସର ଗୋଟେ ଇତିହାସ। ତେଣୁ ସେଥିପାଇଁ ଆମେ କେବଳ ଭୋଟ ମାଗିବାକୁ ଯାଉନା, ଆମେ ଯାଉ ସେଇ ଅଞ୍ଚଳକୁ ଏବଂ ସେ ଅଞ୍ଚଳର ଯୋଉ ସମସ୍ୟା ରହିଛି ବା ସରକାରୀ କାର୍ଯ୍ୟକ୍ରମ କିଭଳି ଭାବରେ ପହଞ୍ଚି ପାରିଛି, ଆଉ କଣ ଗ୍ୟାପ୍ ରହିଛି, ଇଏ ସବୁ ତଥ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥାଉ ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଥାନ୍ତି। ଇଏ ହଉଛି ବିଗତ ଦିନରେ ଆମର ଅନୁଭୂତି। ଇଏ ପ୍ରକାର କାମ କରିବା ବ୍ୟକ୍ତିତ୍ୱ ଆଜି ଭାରତ ରାଜନୀତିରେ ବିରଳ। ସିଏ ଭୋଟ ଅପେକ୍ଷା ଲୋକଙ୍କର ସମସ୍ୟା, ଲୋକଙ୍କର ବିକାଶକୁ ପ୍ରାଧାନ୍ୟ ଦିଅନ୍ତି। ସିଏ ହଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା, ନିହାତି ଭାବରେ। ତ ଆପଣଙ୍କର ଶେଷ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ ଶ୍ରୀଯୁକ୍ତ ନାୟକ, କାରଣ ଟଙ୍କଧର ବାବୁ ବି ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରଖିବେ? କେମିତି ମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରଚାରକୁ ଏବଂ ଯେଉଁ ଗଡ଼ ରକ୍ଷା ପାଇଁ ଆପଣମାନେ ପ୍ରୟାସ ଜାରି ରଖିଛନ୍ତି, ସେଥିରେ କେତେ ସଫଳତା ପାଇବେ?
ଦେଖନ୍ତୁ, ଏଥିରେ ଗଡ଼ ରକ୍ଷା କରିବାର ପ୍ରଶ୍ନ ଉଠୁନାହିଁ। ଏବଂ ଆପଣଙ୍କର ଆଜି 4.5 କୋଟି ଓଡ଼ିଶାବାସୀଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି ଗଡ଼ ରଖିବାର କଥା ଆଦୌ ଉଠୁନି। ଗଡ଼ ସୁରକ୍ଷା ଥିଲା, ଗଡ଼ ସୁରକ୍ଷା ରହିଛି। ମେ 13ରେ ଆପଣମାନେ ତାର ପ୍ରତିଫଳନ ହବ।
ତ ମେ 13ରେ ତାର ପ୍ରତିଫଳନ ଦେଖିବାକୁ ମିଳିବ। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଶାରଦା ନାୟକ କହୁଥିଲେ, ମେ 13ରେ ତାର ପ୍ରତିଫଳନ ଦେଖିବାକୁ ମିଳିବ, ଆପଣ କ'ଣ ଦେବେ ଲାଷ୍ଟ ଆକ୍ସନ, ଶେଷରେ କ'ଣ କହିବେ?
ଦେଖନ୍ତୁ, ଯୋଉମାନେ କ୍ଷମତାର ଅହଙ୍କାରରେ ବୁଡ଼ିକି ରହିଛନ୍ତି, ତାଙ୍କୁ କେବଳ ଅହଙ୍କାର ହିଁ ଦେଖାଯାଏ। ଏବଂ ଯୋଉ କଥା କହୁଥିଲେ, ପର୍ଯ୍ୟବେକ୍ଷକ ମାନେ ରିପୋର୍ଟ ଦିଅନ୍ତି ସରକାରୀ କାର୍ଯ୍ୟକ୍ରମ କେମିତି ଚାଲିଛି, ବୋଧହୁଏ ମୋର ବଡ ଭାଇ ଶାରଦା ଭାଇ ରିପୋର୍ଟ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ 23 ବର୍ଷ ହେଲା ଶାସନରେ ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ନାହିଁ। ବୋଧହୁଏ ସେ ରିପୋର୍ଟ ଦେଇନାହାନ୍ତି ଯେ ଏଠି ଲୋକଙ୍କୁ ଆଜି ବି ଜାଗା ମିଶନ ନାଁରେ ଲୋକଙ୍କୁ ଠକା ଯାଇଛି, ଲୋକଙ୍କୁ ଜମି ଖଣ୍ଡିଏ ମିଳିନାହିଁ। ବୋଧହୁଏ ସେ ରିପୋର୍ଟ ଦେଇନାହାନ୍ତି ଆଜି ଝାରସୁଗୁଡ଼ା ସହରର ମଝାମଝି ଅଞ୍ଚଳରେ 50ଟି ପରିବାର ଆଜି ବି ପାଳ ତଳେ ରହୁଛନ୍ତି। ବୋଧହୁଏ ରିପୋର୍ଟ ଦେଇନାହାନ୍ତି। ବୋଧହୁଏ ରିପୋର୍ଟ ଦେଇନାହାନ୍ତି ଆଜି ସ୍ୱାସ୍ଥ୍ୟ ସେବା ସବୁଠୁ ଯଦି ବିପର୍ଯ୍ୟସ୍ତ କୋଉଠି ଝାରସୁଗୁଡ଼ାରେ, ବୋଧହୁଏ ସେ ରିପୋର୍ଟ ଦେଇନାହାନ୍ତି। ବୋଧହୁଏ ରିପୋର୍ଟ ଦେଇନାହାନ୍ତି ଦିନ ଦ୍ୱିପହରେ ଆଜି ଅପରାଧୀ ମାନଙ୍କର ଆତ୍ମବିଶ୍ୱାସ ବଢିଛି, ସାଧାରଣ ଲୋକ ପୋଲିସ ଷ୍ଟେସନକୁ ଯିବାକୁ ଭୟ କରିଛି। ବୋଧହୁଏ ସେ ରିପୋର୍ଟ ଦେଇନାହାନ୍ତି। ବୋଧହୁଏ ରିପୋର୍ଟ ଦେଇନାହାନ୍ତି ଯେ ଆଜି ଲୟକରା ଏବଂ କିର୍ମିରା ବ୍ଲକକୁ ଆଇଟିଡିଏ ଘୋଷଣା କଲା ପରେ ମଧ୍ୟ ରାଜ୍ୟ ସରକାର ଦେଇନାହାନ୍ତି।
ନିହାତି ଭାବରେ ତ ଯେଉଁଭଳି ଭାବରେ ମେ 13କୁ ହିଁ ଅପେକ୍ଷା ରହିବ ଯେ କିଏ କେମିତି ରଣନୀତି ପ୍ରସ୍ତୁତ କରିଥିଲେ ଆଉ କିଏ ବାଜି ମାରୁଛନ୍ତି। ଆପଣ ଦମ୍ଭୋକ୍ତି ରଖୁଛନ୍ତି, ସେମାନେ ବି ଦମ୍ଭୋକ୍ତି ରଖୁଛନ୍ତି। ତ ଦେଖାଯାଉ, ଫଳାଫଳକୁ ଅପେକ୍ଷା ରହିବ। ଟଙ୍କଧର ବାବୁ, ଏସବୁ ଭିତରେ ଆମେ ଆଶା କରିବୁ ଯେ ବିଜେପି ମଧ୍ୟ ତୁରନ୍ତ ପ୍ରାର୍ଥୀ ଘୋଷଣା କରିବ ଏବଂ ଆଗକୁ କେମିତି ଜମୁଛି ରାଜନୈତିକ ପ୍ରଚାର ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶାରଦା ନାୟକ ଏବଂ ଟଙ୍କଧର ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ।